ଟମାଟୋ ଦଳୁନୁ, ଖାଇବା।
ହେ, ଦେଖିକି। ଭାରି ଟେଷ୍ଟି।
ମାନେ ପଖାଳ ଖାଇବ, ଜଲ୍ଦି ଜଲ୍ଦି ଆସ। ଆଜି ଆମର ପଖାଳ ସ୍ପେଶାଲ ସଣ୍ଡେରେ ଆଳୁ ଭର୍ତ୍ତା, ପିଆଜ, ଲୁଣି ଶୁଖୁଆ, ଲଙ୍କା ରସୁଣ, ଟମାଟୋ ପୋଡ଼ା, ଏଇଟା ଶିମ ଆଳୁ ଭଜା, ଗୋଟେ କାକୁଡ଼ି ଆଳୁ ଦଳ। ସଣ୍ଡେରେ ପଖାଳ ଖାଇବା। ଦିନ ପରେ ଆଇସ୍କ୍ରିମ୍ ଖାଇବାକୁ ଟିକେ ମନ ଅଛି, ଖାଇବା ଆଜି। କେତେ ଦିନ ହେଲା ଆଇସ୍କ୍ରିମ୍ ଖିଆ ହେଇନାହିଁ। ରୁହ ରୁହ, ଜିତ୍ ପୁରା ଅଧୈର୍ଯ୍ୟ ହେଇଯାଉ। ଆରେ ରେ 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 ରେ, ଭାଙ୍ଗିଯିବ ରେ, ରୁହ ରେ।
No, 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 no.
ଖାଇବ ତମେ? ହଁ, ଏଇଠି ବସ, ଏଇଠି ବସ। ଯିଏ ଖାଇବ ଏଇଠି ବସ। ଦମି ଆଇସ୍କ୍ରିମ୍ ଦେମି।
No, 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 no.
ଖାଉନୁ? ଏଠି ବସ, କହିଦିଅ ହାଏ, ଆମେ ଆଇସ୍କ୍ରିମ୍ ଖାଉଛୁ କହିଦିଅ।
ହୁଁ, ଭଲ।
କହିଦିଅ ଧନ, ହାଏ କରିଦିଅ, କହ ହାଏ, ଆମେ ଆଇସ୍କ୍ରିମ୍ ଖାଉଛୁ, ଚକୋଲେଟ୍ ଖାଉଛୁ।
ନା ଛୁଆ, ଥଣ୍ଡା ଧରିବ।
ତମେ ଖାଇବ?
ନାଇଁ।
ଆମେ ଖାଇଦଉଛୁ।
ତମେ ଖାଅ, ତମ ଦି ଜଣ ସର୍ଟ ସାଇରେ ବାଣ୍ଟ।
ମୋର ଫେଭରାଇଟ୍ ଏଇଟା।
ଏ ଧରିଛି ଧରିଛି। ସେମିତି ହାମୁ କର। ହୁଁ, ଏ ନାକ ବାକ ସବୁ କରିଦବ।
ମୁଁ ଆଇସ୍କ୍ରିମ୍ ଖାଇସାର, ଇଏ କରିବ, ବନ୍ଦ କର ଏବେ।
Hi friends, welcome back to my channel Shubh 143 Vlogs। ଆଜି ଗୋଟେ ବହୁତ ସୁନ୍ଦର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଅଛି। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ, ମୋର ଏଠି ପାଣି ଫୁଟିଗଲା। ତାପରେ ମୁଁ ମିଲ୍ ମେକର୍ ଦେଇଦେଇଛି। ମିଲ୍ ମେକର୍ ଦେଇକି ଦେବା, ଯାହାଦ୍ୱାରା କି ମିଲ୍ ମେକର୍ଟା ଖାଇବାକୁ ଟେଷ୍ଟ ଲାଗିବ। ଲୁଣ ନଦେଲେ ଅଲଣା ଲାଗିବ, ଭଲ ଲାଗିବ। ଚା କୁ 5 ମିନିଟ୍ ଦେଖନ୍ତୁ, ଆପଣ ଯେଉଁ ବ୍ରାଣ୍ଡରେ ଚାହିଁବେ ଚା ପତି ନେଇପାରିବେ। ମୁଁ ଏଠି ଚା ନେଇଯାଇଛି। 2 ମିନିଟ୍ ପାଇଁ ଚାହାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମୋର
ଏବେ ମୋର
ଚା ମୋର ଏଠି ଭଲ ଭାବେ ଫୁଟିଗଲାଣି। ଏକୁ ଆମେ
ତାକୁ ମୁଁ ଏବେ କାଢ଼ି ନେଇଛି। ମିଲ୍ ମେକର୍ ମୋର ହେଇଗଲାଣି। ଏବେ ଫେର ସେଇ କଢ଼େଇରେ ତେଲ ନେଇଛି କିଛି। ତେଲ ଗରମ ହେଇଗଲା, କିଛି ଜିରା, ଗୋଟା ଜିରା, ଗୋଟେ ତେଜପତ୍ର, ଗୋଟେ ଅଳେଇଚ, ତାପରେ କାଟିକି ରଖିଥିବା ଛୋଟ ଛୋଟ ପିଆଜ। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଜିପ୍କୁ ଧରିଛି ଗୋଟେ ହାତରେ, ସେଥିପାଇଁ। ଅଲ ହଁ, ଦେବି ଦେବି।
ସେ ମିଲ୍ ମେକର୍ ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ତାକୁ ବି ଦେଇଦେବା, ସେ ବସିକି କିଛି ଖାଇବ, ମୋତେ ବି ଆଉ ଡିଷ୍ଟର୍ବ କରିବନି। ହଁ, ଏବେ ଦେଉଛି, ନିଅ ନିଅ ନିଅ, ଯାଅ। ବ୍ରାଉନ୍ କଲର୍ ନ ହେଇଛି ସେପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ପିଆଜ ଭାଜି ହେଇଗଲାଣି, ଏବେ ଲଙ୍କା ଗୁଣ୍ଡ ପକାଇଦେବା କଲର୍ ପାଇଁ। ଏବେ କିଛି ଲଙ୍କା ଗୁଣ୍ଡ ଦେଇଦେବି। ଦେଖନ୍ତୁ, ଅଦା ରସୁଣ ମୁଁ ଗ୍ରାଇଣ୍ଡ କରିନେଇଥିଲି ଏଠି, ତାକୁ ଦେଇଦେବା। ଏଥିରେ କିଛି ପାଣି ଦେଇକି ଏକୁ ଭଲ ଭାବେ କଷି ନେବା। ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ ମସଲାଟା ଭଲ ଭାବେ ସିଝିଲେ। ଏବେ ଆମେ ଏଥିରେ ମସଲା ଦେଇଦେବା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର ଦେଇକି ଏବେ ଆମେ ଭଲ ଭାବେ ମସଲାକୁ କଷି ନେବା। ମସଲାରୁ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷି ନେବା, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ହେବ। ଏବେ ଆମେ ୟା ଦେହରେ ଟମାଟୋ କାଟିକି ରଖିଥିଲେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବ। ମନେ ରଖିଥିବ, ଆମେ ମିଲ୍ ମେକର୍ରେ ସିଝି ପାଣିରେ ପକାଇଲା ବେଳେ ଦେଇଥିଲେ ଲୁଣ, ସେଇ ହିସାବରେ ଆମେ ଲୁଣ ଦେବା। ଟମାଟୋ ସିଝିବା ପାଇଁ, ମସଲା ବି ହେବା ପାଇଁ 5 ମିନିଟ୍ ଛାଡ଼ିବା। ଟମାଟୋ ବି ମୋର ସଫ୍ଟ ହେଇଗଲାଣି, ମସଲା ବି ହେଇ ଆସିଲାଣି। ଆଉ ଟିକେ ହେବ, 2 ମିନିଟ୍ ଆଉ। ଏପଟେ ରୁଟି ବି କରୁଛି। ଏବେ ମୋର ମସଲା ପୁରା ଭଲ ଭାବେ ହେଇଗଲାଣି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି ଭଲ ଭାବେ। ଏବେ ଆମେ ୟା ଦେହରେ ମିଲ୍ ମେକର୍ ଯେଉଁ ରଖିଥିଲେ ଦେଇଦେବା।
ଏଇଟା।
ଏବେ ଆମେ ଏ ଯେଉଁ ଚାହା କରିକି ରଖିଥିଲେ, ଏବେ ୟାକୁ ଦେଇକି ଆମେ କଷିବା। ୟା ଦ୍ୱାରା ଆମେ ଚାହା ଦେବା ଦ୍ୱାରା ତରକାରୀଟା ବହୁତ ହି ଟେଷ୍ଟ ଲାଗିବ, ପୁରା ଚିକେନ୍ ତରକାରୀ ପରି ଲାଗିବ। ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ। ମୁଁ କିନ୍ତୁ ଏଇଠି ଚାହା ନେଇଛି। ଚାହା ନେଇକି ଥରେ ବନାନ୍ତୁ ଆପଣଙ୍କ ଘରେ, ଦେଖିବେ କେତେ ଟେଷ୍ଟି ଆଉ ବହୁତ ହି ସୁନ୍ଦର ଲାଗିବ, ପୁରା ଚିକେନ୍ ପରି। ଏଠି ବଡ଼ ମିଲ୍ ମେକର୍ ନେଇକି ବନାନ୍ତୁ ତରକାରୀ, ଟେଷ୍ଟଟା ବହୁତ ହି ସୁନ୍ଦର ଲାଗିବ। ମୋ ପାଖରେ ବଡ଼ ମିଲ୍ ମେକର୍ ନାହିଁ ବୋଲି ମୁଁ ଏଠି ଛୋଟ ମିଲ୍ ମେକର୍ ନେଇଛି। ଏଇ ରେସିପି ବନେଇବା ପାଇଁ ବଡ଼ ମିଲ୍ ମେକର୍
ହେଇଗଲାଣି। ଏବେ ଆମେ ୟା ଦେହରେ ଟିକେ ଚିକେନ୍ ମସଲା ଏବେ ଦେଇଦେବା। ଜିତ୍ କାନ୍ଦୁଛି ଏଠି, ତା ବାବା ପଳେଇଲେ, ତାକୁ ନେଲେନି, ସେଥିପାଇଁ। ଚିକେନ୍ ମସଲା ଦେଇଦେବା।
ଆପଣଙ୍କୁ ଯଦି ଝୋଳ ଦରକାର, ତାହେଲେ ଆପଣ ଏଠି ପାଣି ଦେଇପାରିବେ। ମୋର ଏଠି ଝୋଳ ଦରକାର ନାହିଁ, ଯେହେତୁ ମୁଁ ରୁଟି ସାଙ୍ଗରେ ଖାଇବି, ସେଥିପାଇଁ ମୁଁ ଏମିତି ନେଇଛି। ଆପଣ ଚାହିଁଲେ ଏଠି ପାଣି ଦେଇପାରିବେ, ମୁଁ ପାଣି ଦେଇନାହିଁ। ଆମ